ହ୍ୟାଲୋ ଦୋସ୍ତ। ତ ଦୋସ୍ତ, ଆଜି ଆମେ କେଉଁ ବିଷୟରେ ଆଲୋଚନା କରିବା କି ଆମେ କେମିତି ମସ୍ତ ରହିପାରିବା, ଆମେ କେମିତି ଆମ ଗୋଟେ ଲାଇଫକୁ ଭଲସେ ଏନ୍ଜୟ କରିପାରିବା କି ନାଇଁ, ଦୁଃଖକୁ ଭୁଲି ସୁଖକୁ କେମିତି ଆପଣେଇ ପାରିବା, ତ ତା ବିଷୟରେ ଡିସ୍କସ୍ କରିବା। ତ ଖୁସି ହେବା ପୂର୍ବରୁ ଦୁଃଖଟାକୁ ଜାଣିବାକୁ ପଡ଼ିବ। ଦୁଃଖଟା କ'ଣ? ଦୁଃଖକୁ ଜାଣିଲା ପରେ ହିଁ ଖୁସିର ଅନୁଭବ ଆସିବ। ଆପଣ କ'ଣ କରିବେ? ନାଇଁ, ମୁଁ ବହୁତ ଦୁଃଖରେ ଅଛି, ମୋର ବହୁତ ଚିନ୍ତା। ଦୁନିଆରେ ତ ସମସ୍ତଙ୍କର ଚିନ୍ତା। ଆରେ ତୁ ନୁହେଁ, ସମସ୍ତଙ୍କର, ଚାହେ ଓ କୀଡ଼ା ହଉ, କିଛି ବି ହଉ, ବିଲେଇ, କିଛି କୌଣସି ବି ହଉ, କୌଣସି ଜୀବ କି ପଶୁ କି ପକ୍ଷୀ, ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ପରେ ବି ସେମାନେ ବଞ୍ଚିଛନ୍ତି ନା ମରିଯାଇ ବଞ୍ଚିଛନ୍ତି? ସପୋଜ୍ ଆପଣ ବସିଛନ୍ତି, ନିଜ ସହିତ କଥା ହୁଅନ୍ତୁ। ନିଜ ସହିତ ମାନେ କ'ଣ? ମାଇଣ୍ଡ ସହିତ। କି ଆପଣ ବାହାରେ ବହୁତ ଜିନିଷ ଦେଖୁଛନ୍ତି, ତାପରେ ବି ନିଜ ସହିତ କଥା ହୁଅନ୍ତୁ, ତାହେଲେ ଭିତର ଦୁନିଆ ସହିତ କଥା ହୁଅନ୍ତୁ ଯେ ତାହେଲେ ବାହାରୁ ଆପଣ ପୁରା ଏନର୍ଜି ଭରିକି ଆପଣଙ୍କ ଦେହରେ ଅଛି, ଆଉ କେହି କିଛି ବି ଜିନିଷକୁ ଆପଣ ସାମ୍ନା କରିବା ପାଇଁ ତିଆର ଅଛନ୍ତି, କିନ୍ତୁ ଭିତରୁ ପୁରା କୁଲ୍ ଅଛନ୍ତି, ପୁରା ଥଣ୍ଡା ରିଲାକ୍ସ ଅଛନ୍ତି। ତ ସେଟା କରିବା ଫଳରେ ଆପଣଙ୍କ ଯେଉଁ ଚିନ୍ତାଧାରା ପୁରା କୁଲ୍ ରହିବ। ତ ଯଦି ଆପଣଙ୍କ କେହି ଗୋଟେ ଗାଳି ଦେଲା, ସପୋଜ କେହି ଗୋଟେ ଗାଳି ଦେଲା ଆପଣଙ୍କ ସାମ୍ନାରେ କି ନାଇଁ, ମୋତେ ଜଣେ ଖରାପ ଭାଷାରେ କି କିଛି କିଛି ଗାଳି କଲା, ତ ମୁଁ ଉପରେ ତା ସହିତ ଏମିତି କହିବି, କାହିଁ ତୁ ମୋତେ ଗାଳି ଦେଲୁ, କ'ଣ ପାଇଁ ଗାଳି ଦେଲୁ? ଉପରେ ଏମିତି କହୁଥିବି, କିନ୍ତୁ ମୁଁ ମାଇଣ୍ଡକୁ କ'ଣ କହୁଥିବି? ନାଇଁ, ତୁ କୁଲ୍ ରହ, ତୁ ସଦାବେଳେ ବିନ୍ଦାସ ରହ, ତୁ ମସ୍ତ ରହ। ମାନେ ମୋ ମାଇଣ୍ଡ ପୁରା ନର୍ମାଲ ଥିବ, କିନ୍ତୁ ମୋ ବାହାରୁ ପୁରା ଏନର୍ଜି ଭରିକି ଥିବ କି ନାଇଁ, ମୁଁ ଏଇଟା କରିବି, କିନ୍ତୁ ସବୁ କରିବି ଯେ ଜଣେ ମୋତେ ଆଟାକ୍ କଲା, ମୁଁ ବି ଆଟାକ୍ କରିବା ପାଇଁ ତିଆର ଅଛି, କିନ୍ତୁ ଭିତରୁ ପୁରା ନର୍ମାଲ, ମୋ ମାଇଣ୍ଡରୁ ପୁରା ନର୍ମାଲ ଯେ ନା, ମୁଁ ପୁରା ନର୍ମାଲ ଅଛି। ତ ତାପରେ ଯାଇକି ଖୁସିର ଅନୁଭବ ହେବ। ଖୁସି କେମିତି ହୁଏ? ଯଦି ଜଣେ ତାର ଦରକାର କି ମୋର 100 ଟଙ୍କା ଦରକାର, 100 ଟଙ୍କା ହେଲେ ମୁଁ କିଛି ଗୋଟେ ମୋ ମନ ପସନ୍ଦରେ ଖାଇବି, ତ ସେଇ 100 ଟଙ୍କା ଯଦି ତାକୁ ମିଳିଯାଉଛି, ସେ ଖୁସି ହେଉନି। କ'ଣ ପାଇଁ ଖୁସି ହେଉନି? 100 ଟଙ୍କା ମିଳି ସାରିଲା ପରେ ସେ କିଛି ଖାଇବ ବୋଲି ଭାବିଥିଲା, ତ ଖାଇ ସାରିଲା ପରେ ତାକୁ ଖୁସି ମିଳେ। ତ ନାଇଁ, ମୁଁ ପଇସା ଟଙ୍କା ଗୋଟେ ଏମିତି ଜିନିଷ, ତାର ଆମର ଭିତରେ ରିଲେସନସିପ୍ ଏମିତି ନୁହେଁ କି ନା ଟଙ୍କା ନହେଲେ ଆମେ ବଞ୍ଚିପାରିବୁ, ତାମାନେ ଖୁସି ହେଇପାରିବୁନି। ଖୁସି ହେଇପାରିବୁ, କିନ୍ତୁ ଟଙ୍କାଟା କ'ଣ ପାଇଁ? ଆମେ ଟଙ୍କା କ'ଣ ପାଇଁ ଖୁସି ହେଉଛୁ? ଯେ ଆମେ ଗୋଟେ ଗାଡ଼ି ଆଣିବୁ, ଟଙ୍କା ମିଳିଗଲା, ଠିକ୍ ଅଛି, ତାପରେ ବି ଆମେ ଖୁସି ହେଇପାରୁନୁ। କ'ଣ ପାଇଁ? ଯେ ଆମକୁ ଗାଡ଼ି ଦରକାର ଥିଲା। ଯେତେବେଳେ ଟଙ୍କା ଆମ ପାଖକୁ ଆସିଯାଉଛି, ତାପରେ ଆମେ ଗାଡ଼ିଟି କିଣି ପାରୁଛେ, ତାପରେ ଆମେ ଖୁସି ହେଉଛେ। କାହିଁ ଟଙ୍କା ଆସିଲା ପରେ ଆମେ ଖୁସି ହେଉନେ? କି ଟଙ୍କା ହେଉଛି ଗୋଟେ ମାଧ୍ୟମ, ଯେ ତା ମାଧ୍ୟମରେ ଆମେ କାହା ପାଖରେ ଯାଇକି ପହଞ୍ଚିବା ପରେ ଆମକୁ ଖୁସି ଫିଲ୍ ହେଉଛି। ତ ସେମିତି ତ କିଛି କିଛି କରିବା ପୂର୍ବରୁ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ ଆଉ ଭଲସେ ନା ପୁରା ରିଲାକ୍ସ ହେଇକି ବସନ୍ତୁ ଆଉ ନିଜ ସହିତ ନିଜେ କଥା ହୁଅନ୍ତୁ। ନିଜ ସହିତ ନିଜେ କଥା ହେଲେ ସବୁ କିଛି ଆପଣ ଭୁଲିଯିବେ। ସବୁ କିଛି ବାହାର ଦୁନିଆରେ ଯାହା ଘଟୁଛି ଘଟୁ। ବାହାର ଦୁନିଆରେ ଏମିତି ବହୁତ ଜିନିଷ ଘଟୁଛି। ବାହାର ଦୁନିଆରେ ମାରପିଟ, ବହୁତ ବହୁତ କାମ ଘଟୁଛି ବାହାର ଦୁନିଆରେ। ବାହାର ଦୁନିଆକୁ ଆପଣ ଦେଖିବା କଥା ଦେଖିବେ, କିନ୍ତୁ ମାଇଣ୍ଡକୁ ନେବେନି। ମାଇଣ୍ଡକୁ ସଦାବେଳେ ସ୍ଥିର, ପୁରା ସ୍ଥିର। ନାଇଁ, ମୁଁ ଯେମିତି କହିଲି କି ଆପଣ ନିଜ ସହିତ ନିଜେ କଥା ହୁଅନ୍ତୁ। ଆରେ ଏମିତି ବି ନୁହେଁ କି ଆପଣ ନିଜ ସହିତ ନିଜେ ଖରାପ କଥା ହୁଅନ୍ତୁ। ଖରାପ କଥା ହେଲେ କ'ଣ ହବ? ଖରାପ କଥା ହେଲେ ଖରାପ ହିଁ ହବ। ଆପଣ ନିଜ ସହିତ କିଛି ଭଲ କଥା ହୁଅନ୍ତୁ, ଯାହାଫଳରେ ଆପଣଙ୍କ ସହିତ ଭଲ ଘଟିବ। ଠିକ୍ ଅଛି? ତ ଖୁସି ହେଉଛି କ'ଣ? ନିଜ ମନ। ଖୁସିଟା ହେଉଛି ନିଜ ମନ। ନିଜ ମନ ଯେତେବେଳେ ଖୁସି ହୁଏ, ତାକୁ କୁହାଯାଏ ଖୁସି। ତ ମନ ହେଉଛି ଖୁସି। ତ ସେଇଥିପାଇଁ ନିଜ ସହିତ ପ୍ରଥମେ କଥା ହୁଅନ୍ତୁ, ତାପରେ ନିଶ୍ଚିତ ଖୁସି ମିଳିବ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆଜି ତ ମୁଁ ଏତିକି କହିଲି। ତ ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବେ ତ ମୁଁ ଜାଣିଛି, କାରଣ ଆପଣ ମୋ ଫ୍ରେଣ୍ଡ ନା, ତ ସବସ୍କ୍ରାଇବ୍ କରିବେ ହିଁ। ଆଉ ସବସ୍କ୍ରାଇବ୍ କରିସାରିକି ଘଣ୍ଟି ବଟନ୍ରେ କ୍ଲିକ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍, ଆଉ ଆଗାମୀ ଭିଡ଼ିଓରେ କଥାବାର୍ତ୍ତା ହେବା। ଯଦି କିଛି ପ୍ରୋବ୍ଲେମ୍ ଅଛି, ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।